ସାର୍, ଆମେ ହେଲା 2 ବର୍ଷ ହେଲାଣି ଆମେ କଲେଜର ଡେଭଲପମେଣ୍ଟ ଫିସ୍ ଦେଇ ଆସୁଛୁ, କିନ୍ତୁ ଆମର କଲେଜରେ ଡେଭଲପମେଣ୍ଟ ଫିସ୍ ଆମେ କ'ଣ ପାଇଁ ଦେବୁ? କ'ଣ ପାଇଁ ଯେ କଲେଜରେ କିଛି ଗୋଟେ ଡେଭଲପମେଣ୍ଟ ହେଉନାହିଁ। ସାଇନ୍ସ ଷ୍ଟ୍ରିମ୍କୁ ଆପଣ ଯାଇକି ନିଜେ ଦେଖିପାରିବେ, ସାଇନ୍ସ ଷ୍ଟ୍ରିମ୍ ମାନେ କ'ଣ କାନ୍ଥ ଗୁଡ଼ା ସବୁ ଭାଙ୍ଗିଗଲାଣି, ଛୁଆ ସବୁ ବସି କେମିତି ପାଠ ପଢ଼ିବେ?
ଏ ବାବଦରେ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ତ କେତେ ଥର କଲୁଣି।
ଅଭିଯୋଗ ପରେ କ'ଣ କହିଲେ?
ସେ କଲା ପରେ କହୁଛନ୍ତି ଯେ କ'ଣ ଧର କହିଲେ ଡେଭଲପ ହବ।
ରୁଷାରୁ ପଇସା ଆସିଲେ ଡେଭଲପ ହବ।
ତାପରେ ଆମେ କହିଲୁ ଯେ ସାର୍, ଆମେ ଯଦି ଡେଭଲପମେଣ୍ଟ ଫିସ୍ ଦଉଛୁ ତ ଆମ ଡେଭଲପମେଣ୍ଟ ଫିସ୍ରେ କ'ଣ ହେଉଛି? ତ ସେ ତା ପାଇଁ ଆମକୁ କିଛି ଆମକୁ ଦେଉନାହାନ୍ତି, ଯେ କିଛି ଇଏ ଦେଉନାହାନ୍ତି। ତାପରେ ହେଲା ୟୁରିନାଲ। ୟୁରିନାଲ କଥା ହେଲା, ୟୁରିନାଲ ଆପଣ ନିଜେ ବି ଦେଖିପାରିବେ, ୟୁରିନାଲରେ ଗୋଟେ ପିଲା ଯାଇକି ପରିସ୍ରା ବି କରିପାରିବନି, ସେଠି ଛିଡ଼ା ହେଇପାରିବନି, ପରିସ୍ରା କରିବା ତ ଦୂରର କଥା।
ପାଣି ଆସୁନି।
ପାଣି ତ ଆସୁନାହିଁ। ତାପରେ ହେଲା ଯଦି ଲାଇବ୍ରେରୀ ପାଖକୁ ଗଲେ, ଲାଇବ୍ରେରୀ ଆଣିବା ପାଇଁ ଲାଇବ୍ରେରୀରେ କହିବେ ଯେ ଆମକୁ କ'ଣ ବହି ତମେ ନିଜେ କିଣିଦିଅ। ତ କ'ଣ ପାଇଁ ଆମେ କଲେଜ ରହିବୁ? ଯଦି କିଛି ଅଭିଯୋଗ କରିବୁ, କହିବୁ କଲେଜରୁ ବାହାରି ଯାଅ। କ'ଣ ପାଇଁ ଆମକୁ କହିବେ?
ଏ ସମସ୍ୟା କେତେ ଦିନ ହେଲାଣି ଦେଖାଗଲାଣି ଏ ସମସ୍ୟା?
ଏ ତ ଚାଲିଛି, 3 ବର୍ଷ ହେଲାଣି କଣ୍ଟିନ୍ୟୁ ଚାଲି ଆସିଛି। ଆମେ ଡେଭଲପମେଣ୍ଟ ଫିସ୍ ପ୍ରତିବର୍ଷ ହିଁ ଦେଇ ଆସୁଛୁ, କିନ୍ତୁ ଆମର କିଛି ଡେଭଲପମେଣ୍ଟ
କ'ଣ କହିବେ, ଏଇ ଯୋଉ ଆଗାମୀ ଦିନରେ ଏଇ ସମସ୍ୟା ଯଦି ସମାଧାନ ନ ହୁଏ, କ'ଣ କରିବେ ଆପଣମାନେ?
ଆମେ ଏମିତି ହିଁ ଧାରଣା ଦେବୁ, ଯେତେ ମାନେ କଲେଜକୁ ବନ୍ଦ କରି ରଖିବୁ, ଏଇଭଳିଆ ଧାରଣା ଦେବୁ।
ମୟୁରଭଞ୍ଜ ଜିଲ୍ଲା ଉଦଳା କଲେଜର କର୍ତ୍ତୃପକ୍ଷ ପିଲାଙ୍କ ନିକଟରୁ ଡେଭଲପମେଣ୍ଟ ଫି ନେଉଥିଲେ ମଧ୍ୟ କଲେଜରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଧାରଣା ଦେବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ତେବେ ପିଲାଙ୍କ ନିକଟରୁ ଡେଭଲପମେଣ୍ଟ ଫି ନିଆଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟ କରାଯାଉନଥିବାରୁ ଛାତ୍ରଛାତ୍ରୀମାନେ ଏହାର ପ୍ରତିବାଦ କରିବା ସହିତ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆକ୍ଚୁଆଲି ସାର୍, କଲେଜ ଡେଭଲପମେଣ୍ଟ fee ପାଇଁ ଏମାନେ ପଇସା ମାଗୁଛନ୍ତି, ତ ନୋଟିସରେ ବାହାର କରିଥିଲେ। କିନ୍ତୁ ସାର୍, ଆପଣ ନିଜେ ବି ଯାଇକି ଭିତରେ ଦେଖିବେ ସାର୍, ବଟାନିକାଲ ଗାର୍ଡେନରେ ଗଛ ପତ୍ର ତ ସାର୍ ଦୂରର କଥା, ମାନେ କିଛି ଗୋଟେ ନାହିଁ ସେ ଭିତରେ। ମାନେ ଲାଇବ୍ରେରିଆନକୁ ଯାଇକି ବହି ମାଗିଲା ବେଳକୁ କହୁଛନ୍ତି ତମେ ବହି କିଣିକି ଆଣିକି ପାଠ ପଢ। ଆମେ କଣ ପାଇଁ ଦବୁ ଡେଭଲପମେଣ୍ଟ ଫି? ଏଠି ବାହାରେ ଆମେ ଯଦି ବି କିଛି ଷ୍ଟ୍ରାଇକ୍ କରୁଛୁ, ଆମକୁ କହୁଛନ୍ତି ଗେଟ୍ରୁ ବାହାରି ଯାଅ। କଣ ପାଇଁ?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।